ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସମବାୟ ବିଭାଗ ସହ ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଏନଙ୍କ ଇସ୍ତଫା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା, ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସଂସଦୀୟ ବୋର୍ଡ। ଦୂର ହେଲା ପରୀକ୍ଷା ଦ୍ୱନ୍ଦ୍ୱ। ଆସନ୍ତା 28 ତାରିଖରେ ହେବ ଆର୍ଆଇ ଅମିନ ପରୀକ୍ଷା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରୀକ୍ଷା ଦେବେ 16,000 ଆଶାୟୀ। ଜୁଲାଇ 5 ତାରିଖରେ ହେବ ଓଟିଇଟି ପରୀକ୍ଷା। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ଜାରି। ଅଧ୍ୟକ୍ଷତା କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗ ଅଧିକାରୀ ସାମିଲ। ସମ୍ବଲପୁର ସିଏଡିଏ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ଘର ଅଫିସରେ ଭିଜିଲାନ୍ସ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର 7ଟି ସ୍ଥାନରେ ସର୍ଚ୍ଚ ଅପରେସନ। ଘରୁ ବିଡ଼ା ବିଡ଼ା ନୋଟ, ସୁନା ଓ ବିଦେଶୀ ମୁଦ୍ରା ଜବତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାର ଫିଟିବ ରହସ୍ୟ। ଅଭିଯୁକ୍ତ ଭୀମସେନକୁ ରିମାଣ୍ଡରେ ଆଣି ବାରଙ୍ଗ ପୋଲିସ ଷ୍ଟେସନରେ ଜେରା। ଭୀମସେନଙ୍କ ନୂଆ ପ୍ରେମିକାଙ୍କୁ ପଚରାଉଚରା କରିପାରେ ପୋଲିସ। ଭୁବନେଶ୍ୱର ଲୋୟାର ପିଏମଜିରେ ସ୍ୱାସ୍ଥ୍ୟ ମିତ୍ରଙ୍କ ଧାରଣା ଜାରି। ପ୍ରଭାବିତ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବାକୁ ଦାବି। ଆନ୍ଦୋଳନରେ ସାମିଲ ହେଲେ ବିଜୁ ଛାତ୍ର ଜନତା ଦଳର ସଭାପତି।